ରାଜ୍ୟର ଚାରି ସହରରେ ତାତି ଛୁଇଁଲା 43 ଡିଗ୍ରୀ। ଶନିବାର ରାଜ୍ୟର ଅନୁଗୁଳ ସହରରେ ସର୍ବାଧିକ 43.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତା ସହ ମାଲକାନଗିରିରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ବାଦ ବୌଦ୍ଧ ଆଉ ଟିଟିଲାଗଡ଼ର ତାପମାତ୍ରା ଆଜି 43 ଡିଗ୍ରୀ ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଗତକାଲି ଅପେକ୍ଷା ଆଜି ଭୁବନେଶ୍ୱରର ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଛି। ଆଜି ଭୁବନେଶ୍ୱର ତାପମାତ୍ରା ଗତକାଲି ଅପେକ୍ଷା କମି 39.6 ଡିଗ୍ରୀରେ ରହିଛି। ସେହିପରି କଟକ ସହରର ତାପମାତ୍ରା 40.1 ଡିଗ୍ରୀ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି।